कवच न रहे ट्रेन में दुर्घटना भइल भारी, दुर्घटना भइल भारी, तोहर कैसन चौकीदारी, एज के कर जिम्मेदारी।
କବଚ ନା ରହେ ଟ୍ରେନ୍ ମେ ଦୁର୍ଘଟଣା ଭଏଲ ଭାରି, ଏଭଳି ଏକ ଗୀତ ଗାଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିଙ୍ଗର ନେହା ସିଂ। ବିହାର ୟୁପିର ଜଣେ ଲୋକପ୍ରିୟ ଗାୟିକା ନେହା ସିଂ ରାଥୋର ନିଜ ଗୀତ ମାଧ୍ୟମରେ ସାମାଜିକ ପ୍ରସଙ୍ଗ ଉଠାଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ତାଙ୍କର ଆଉ ଏକ ଗୀତ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ଅବହେଳା ସମ୍ପର୍କରେ ଗୀତ ଗାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ନେହା। ସେ ନିଜ ଗୀତ ମାଧ୍ୟମରେ ଦୁର୍ଘଟଣା ପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନିଜ ଗୀତ ମାଧ୍ୟମରେ ସେ ଏହି ଦୁର୍ଘଟଣା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଭାରତୀୟ ରେଳର ଶୋଚନୀୟ ଅବସ୍ଥା ସମ୍ପର୍କରେ କହିବା ସହ ସୁରକ୍ଷା କବଚ ଅଭାବରୁ ଏଭଳି ଟ୍ରେନ୍ ଟ୍ରାଜେଡି ଘଟିଥିବା ନିଜ ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ ବାହାନଗା ଟ୍ରେନ୍ ଟ୍ରାଜେଡିରେ 288 ଜଣ ପ୍ରାଣ ହରାଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏବେ ବି ଅନେକ ଲୋକ ନିଜ ସମ୍ପର୍କୀୟଙ୍କ ମୃତ ଶରୀର ପାଇପାରିନାହାନ୍ତି। ଏଭଳି ପରିସ୍ଥିତିରେ ଭାରତର ଜଣେ ସାଧାରଣ ଜନତା ହିସାବରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ନେହା। ତେବେ ନେହାଙ୍କର ଏହି ଗୀତକୁ ଲୋକମାନେ ବେଶ୍ ପସନ୍ଦ କରିଛନ୍ତି। 2 ଦିନ ମଧ୍ୟରେ ଟ୍ୱିଟରରେ 8000ରୁ ଅଧିକ ଲୋକ ଏହାକୁ ଲାଇକ୍ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।